ମାଗୋ ଜୟ ମଙ୍ଗଳାଇ, ଜୟ ତୁ ମଙ୍ଗଳା ମାଗୋ ଜୟ ଶାରଦାଇ, ଜୟ ତୁ ମଙ୍ଗଳା ମାଗୋ ଜୟ ବିରଜାଇ। ମିଶ୍ର ସାହିର ବନମାଳୀ ମିଶ୍ର। ମୁଁ ଏଇ ଗ୍ରାମ ଦେବତୀଙ୍କୁ ପୂଜା କରି ଆସୁଅଛି। ଆମେ ତ କେତେ ବର୍ଷ ନୁହଁ, ମୁଁ ଏବେ ଆଗେ ଭାଇ ପୂଜା କରୁଥିଲେ, ସିଏ ଛାଡ଼ିଗଲା ପରେ ମୁଁ ଏଇ 4-5 ବର୍ଷ ହେଲା ଚଲେଇଛି। ମାଆଙ୍କର ମହିମା ତ ବହୁତ ଅଛି। ଇଏ ଆମର ଆଦ୍ୟରୁ ରହିଛନ୍ତି, ଗ୍ରାମଦେବତୀ ରୂପେ ପୂଜା ପାଉଛନ୍ତି। କେତେ ଇଏ ବର୍ଷ ହେଲାଣି ଆମେ ବି ତ ଭଲ କି ଜାଣିନୁ। ଆମ ସାଆନ୍ତ ବାପ ଅମଳ, ଆମ ପଣସାନ୍ତ ଅମଳରୁ ହେଇଯାଉଛି।
ଆମର ଏଠି ଠାକୁରାଣୀ ବହୁ ଆବାହନ କାଳରୁ ଅଛନ୍ତି। ଆମର ସମସ୍ତେ ଏଠି 3-4 ସାହି ସମସ୍ତେ ମିଶିକି ପୂଜାପୂଜି କରନ୍ତି। ବାହାଘର, ବ୍ରତଘର, ତାପରେ ଦିଅଁ ମଙ୍ଗୁଳା, ଏଗୁଡ଼ା ହେଉଛି ମୁଖ୍ୟ କାମ। ଲୋକମାନଙ୍କର ଯେତେବେଳେ ସୁବିଧା ଅସୁବିଧା ପଡ଼େ, ଏଠି ଚଣ୍ଡୀପାଠ ମଧ୍ୟ ହୁଏ। ଥାନେଶ୍ୱର ମହାଦେବ ମଧ୍ୟ ଏଠି ଅଛନ୍ତି, ତାଙ୍କର ଜାଗର ମହା ସମାରୋହରେ ହୁଏ। ଗଲା ଠାକୁରାଣୀ କତିରେ ଯାହାର ଯେଉଁ ମନମାନସିକ ମଣିଷ କରନ୍ତି, ସେମାନଙ୍କର ବହୁତ ବି ପୂରଣ ହେଇଛି। ଆଉ ଠାକୁରାଣୀ ବହୁତ ଦିନରୁ ମାନେ ଆବିର୍ଭାବ, ଆମେ ବି କହିପାରିବୁନି ଏ କଥା। ଏଟା ଆମ ଜେଜେବାପା ତା ଆଗରୁ ସାଧାରଣ ବରମୂଳେ ସେ ଥିଲେ। ବରମୂଳରୁ ବରଗଛଟି ଉପୁଡ଼ିଗଲା, ତାପରେ ଚାଳି ଖଣ୍ଡେ କରିକି ଆମେ ତାଙ୍କୁ ରଖିନୁ। ଶେଷରେ ପୁଣି ଗ୍ରାମବାସୀମାନେ ପଇସା ପତ୍ର ଯୋଗାଡ଼ କରି ମନ୍ଦିର ଖଣ୍ଡିଏ, ଘର ଖଣ୍ଡିଏ ତାକୁ କରିବାକୁ ପଡ଼ିଛି। ଏବେ ହେଇ ଆମର ଚନ୍ଦନ ପୂର୍ଣ୍ଣେଇରେ ବର୍ଷ ପରେ ହଏ ସହ ଏଇ ଝଡ଼ ବାତ୍ୟା ପାଇଁ ଆମେ ବଦଳେଇ ଦେଇଛୁ ଚୈତ୍ର ପୂର୍ଣ୍ଣିମାରେ କରିବା ପାଇଁ। ଇଏ ଠାକୁରାଣୀ ହେଉଛନ୍ତି ସାତ ଭଉଣୀ, ଇଏ ହେଉଛନ୍ତି 3 ନମ୍ବର ଭଉଣୀ। 3 ନମ୍ବର ଭଉଣୀ ଭିତରୁ ଗୋଟିଏ ପ୍ରଥମ ଭଉଣୀ ହେଉଛି ଜଞ୍ଜାଳି, ଦ୍ୱିତୀୟରେ ହେଉଛି ସୁମୁନ୍ଦେଇ, ତୃତୀୟରେ ହେଉଛି ଥାନପତି, ଚତୁର୍ଥରେ ହେଉଛି ମାଣିକିଢିଆ ଠାକୁରାଣୀ, ପଞ୍ଚମରେ ହେଉଛି ଇଶାଣପୁର, ଷଷ୍ଠରେ ହେଉଛି ତମର ମା କଳପଡ଼ା, ସପ୍ତମରେ ହେଉଛି ସାନା ସୁନ୍ଦରୀ। ଇଏ ହେଉଛନ୍ତି ସାତ ଭଉଣୀ। ମାଆଙ୍କର ପର୍ବ କାର୍ତ୍ତିକ ମାସରେ କାର୍ତ୍ତିକ ହୋମ ଏଠି ହୁଏ, ଆଳତି ମଧ୍ୟ ହୁଏ। ଆଉ ବୋଇତ ବନ୍ଦାଣ ଡଙ୍ଗା ବି ବସାବସି କରାହୁଏ, ନାମଯଜ୍ଞ ହୁଏ। ଶିବ ଜାଗର ସେମିତି ଶିବ ଜାଗର ହୁଏ। ରାତି 12ଟାରେ ମହାଦୀପ ଉଠେ, ବ୍ରାହ୍ମଣ ବି ରହିଥିବ ଏଠି, ନାମ ସଂକୀର୍ତ୍ତନ ହୁଏ, ଜାଗର ଠାକୁର ଠିକ୍ ସମାରୋହରେ ପାଳନ ହୁଏ। ଆଉ ରୁଦ୍ରାଭିଷେକ ମଧ୍ୟ ହୁଏ। ଯାହାର ଗୋଟେ କୌଣସି ବିପଦ ପଡ଼ିଥାଏ, ଠାକୁରାଣୀଙ୍କ କତିରେ ଅଲିଆ ପଡ଼ନ୍ତି। ଅଲିଆ ପଡ଼ିଲେ ନିଶ୍ଚୟ ଯଦି କେହି ଆସିକି ପଲାପଲି କରିକି ରହେ, 3 ଦିନ କିମ୍ବା 7 ଦିନ ଭିତରେ ନିହାତି ହୁକୁମ କିଛି ତାଙ୍କୁ ହଏ। ଏଥିରୁ କିଛି ଲୋକ ବି ଆରୋଗ୍ୟ ହେଇଛନ୍ତି। ଏଠି ଗୋଟିଏ ପାଚେରୀ ଦରକାର, ଘର ଖଣ୍ଡିଏ ନାହିଁ। ଘର ଖଣ୍ଡିଏ ଆମେ ହେଇ କୀର୍ତ୍ତନଟିଏ କରୁଛୁ କି ଠାକୁରାଣୀ ଭଲ ମନ୍ଦ ସରଞ୍ଜାମ ରଖିବା ପାଇଁ ଏଠି ସେଠି ରଖୁଛୁ। ବର୍ଷା ବର୍ଷି ହେଲା ଗା ଘରକୁ ତା ଘରକୁ ଦୌଡ଼ୁଛୁ, ଦୁନିଆ ଜିନିଷ ନଷ୍ଟ ଫଷ୍ଟ ବି ହେଉଛି। ରୋଷେଇବାସ ଯଦି ହେଇଥିବ, ଝଡ଼ ପବନ ଯଦି ଆସିଲା, ଆମେ ସେଠୁ ଆଙ୍କ ଘରେ ନେଇକି ପୁରା, ତାଙ୍କ ଘରେ ନେଇକି ପୁରା ଏଇଆ କରୁଛୁ। ଘର ଖଣ୍ଡିଏ ନିହାତି ଆବଶ୍ୟକ। ତାପରେ ଲାଇଟ୍ ଅନ୍ଧାର, ଏଠି ଲାଇଟ୍ ନାହିଁ। ଆମେ କାମ କାର୍ଯ୍ୟ ହେଲେ ପର ବିଲରୁ ଲଗେଇକି, ପର କରେଣ୍ଟରୁ ଲଗେଇକି ଆଣିକି ଟିକେ ଜାଳୁଛୁ। ସେମାନେ ବି କଟର କାଟର ହେଉଛନ୍ତି, ତାଙ୍କର ବିଲ୍ ଉଠୁଛି, ଆମେ କ'ଣ ତାଙ୍କୁ ବିଲ୍ ଦେଉଛୁ? ସେଥିପାଇଁ ଆମର ଇଏ ଗୋଟେ ଆପତ୍ତି।
ନମସ୍କାର, ମୁଁ ପ୍ରିୟବ୍ରତ ଜେନା, ନାଥପୁରର ବାସିନ୍ଦା। ବନ୍ଧୁଗଣ, ଆମର ଏଠି ମା ଥାନପତି କୁ ଆଦି ଅନାଦି କାଳରୁ ଏଠି ବିରାଜମାନ ହେଇଛନ୍ତି। ଆମର ଆଖପାଖ ବିଭିନ୍ନ ଗାଁରୁ ଭକ୍ତମାନେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଏବଂ ତାଙ୍କର ମନୋବାଞ୍ଛା ପୂରଣ କରିବାକୁ ଏଠିକି ଆସିଥାନ୍ତି। ବନ୍ଧୁଗଣ, ଆମ ମା ଥାନପତିଙ୍କ ନିକଟକୁ ଆସିବାକୁ ହେଲେ ବିଶ୍ୱ ପ୍ରସିଦ୍ଧ ରତ୍ନଗିରି ଯେଉଁ ବୌଦ୍ଧ କୀର୍ତ୍ତି ଅଛି, ସେଠୁ ମାତ୍ର 6 କିଲୋମିଟର ଦୂରତା ରହିଛି। ଆପଣ ରତ୍ନଗିରି ଠାରୁ ଯଦି ନାଥପୁର ଆସିବେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ବହୁତ ସୁନ୍ଦର ରାସ୍ତା ଅଛି ଏବଂ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମସ୍ଥଳୀ ବାଲିଆଠାରୁ ମାତ୍ର 2 କିଲୋମିଟର ଦୂରତାରେ ମାଆଙ୍କର ପୀଠ ଅବସ୍ଥିତ। ମା ଥାନପତି ମା ଜଞ୍ଜାଳିଙ୍କର ଯେଉଁ 7 ଭଉଣୀ ଅଛନ୍ତି, ତାଙ୍କ ମଧ୍ୟରୁ ଅନ୍ୟତମ। ଏଠାକୁ ବିଭିନ୍ନ ମନୋବାଞ୍ଛା ନେଇ ବହୁ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ତାଙ୍କର ଅଭିଳାଷା ପୂର୍ଣ୍ଣ କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କରି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହା ସହ ଚନ୍ଦନ ପୂର୍ଣ୍ଣିମାରେ ମାଆଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ହେଇଥାଏ। ଏହା ସହ ଏଠାରେ ବାବା ସ୍ଥାନେଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନାଥପୁର ଅଧିବାସୀଙ୍କର ପ୍ରେରଣାରେ ଏଠି ମହାଶିବରାତ୍ରି ମଧ୍ୟ ପାଳନ କରାଯାଏ। ମା ଥାନପତି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।